ସହିଦ ନିରଞ୍ଜନ ବେହେରା ମେମୋରିଆଲ ଅନୁଷ୍ଠାନ ଆନୁକୂଲ୍ୟରେ 22ତମ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଖେରଙ୍ଗ ବଜାର ନିକଟସ୍ଥ ଖେଳ ପଡ଼ିଆରେ ଆଠଟି ଟିମ୍କୁ ନେଇ ଏହି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଏହି ମ୍ୟାଚ୍କୁ ଦେଖିବା ପାଇଁ ପ୍ରାୟ 2000 ଲୋକଙ୍କ ଭିଡ଼ ଜମିଥିଲା। ସହିଦ ନିରଞ୍ଜନ ମେମୋରିଆଲ ଖେରଙ୍ଗ ୟୁନାଇଟେଡ୍ ଦ୍ୱାରା ଆଜକୁ ପ୍ରାୟ 22 ବର୍ଷ ଧରି ଏଭଳି ମ୍ୟାଚ୍ ଆୟୋଜନ କରାହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ବିଜେପିର ବରିଷ୍ଠ ନେତା ଅଜୟ ନାୟକ, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଏବଂ ବରିଷ୍ଠ ଆଡଭୋକେଟ୍ ଦେବୁଲା ମହାନ୍ତି ଏହି ମ୍ୟାଚ୍ର ଶୁଭାରମ୍ଭରେ ଯୋଗ ଦେଇଥିଲେ। ଫାଇନାଲ ଖେଳକୁ ଦୁଇଟି ଟିମ୍ ଘଟପୁର ଭଦ୍ରକ ରାଇଜିଂ ଷ୍ଟାର ଏବଂ ଦେଉଳା ଟିମ୍ ଫାଇନାଲରେ ଖେଳିବାକୁ ବିବେଚିତ ହୋଇଥିଲେ। ତେବେ ଦେଉଳା ଟିମ୍ର କ୍ୟାପ୍ଟେନ୍ ଭିପି ବଳ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଶେଷ ବଲ୍ ସୁଦ୍ଧା ଟ୍ୱେଣ୍ଟି-20 ମ୍ୟାଚ୍ରେ 167 ରନ୍ କରିଥିଲା। ଅନ୍ୟପକ୍ଷରେ ରାଇଜିଂ ଷ୍ଟାର ଭଦ୍ରକ 10 ୱିକେଟ୍ ହରାଇ ମାତ୍ର 108 ରନ୍ ସଂଗ୍ରହ କରିବା ସହିତ ରନର୍ସଅପ୍ରେ ସ୍ଥାନ ପାଇଥିଲା। ଅତିଥିମାନଙ୍କ ଦ୍ୱାରା ଦେଉଳା ଟିମ୍କୁ ଟ୍ରଫି ସହିତ 10,000 ଟଙ୍କା ପୁରସ୍କୃତ ହୋଇଥିଲା ଏବଂ ରନର୍ସଅପ୍ ରାଇଜିଂ ଷ୍ଟାରକୁ 5000 ଟଙ୍କା ଓ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରିଥିଲେ। ଏଭଳି ଟୁର୍ଣ୍ଣାମେଣ୍ଟକୁ ଆହୁରି ପ୍ରୋତ୍ସାହିତ କରିବା ଦ୍ୱାରା ପିଲାମାନଙ୍କର ସୁସ୍ଥ ଶରୀର ଏବଂ ଖେଳ ଜଗତରେ ଏକ ମାଇଲଖୁଣ୍ଟ ହେବାରେ କେହି ଅଟକାଇ ପାରିବେନି ବୋଲି କହିଥିଲେ। ଭଦ୍ରକ ଚାନ୍ଦବାଲିରୁ ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।